ଆଉ କିଛି ସମୟର ଅପେକ୍ଷା, ଲଞ୍ଚ ହେବ ନାସାର ବହୁ ପ୍ରତୀକ୍ଷିତ ଆକ୍ସିୟମ 4 ମିଶନ। ଭାରତୀୟ ସମୟ ମଧ୍ୟାହ୍ନ 12ଟା 1ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ ଚାରି ମହାକାଶଚାରୀ। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟର ଉତ୍କ୍ଷେପଣ ପୂର୍ବରୁ ସାତ ଥର ସ୍ଥଗିତ ରହିଥିଲା ମିଶନ। ଭାରତ ପାଇଁ ଐତିହାସିକ ଦିନ। ଅନ୍ତରୀକ୍ଷକୁ ଉଡ଼ାଣ ଭରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ମହାକାଶରେ ରହିବେ 14 ଦିନ। ରାକେଶ ଶର୍ମାଙ୍କ ପରେ ସେ ହେବେ ଦ୍ୱିତୀୟ ଭାରତୀୟ ମହାକାଶଚାରୀ। ଇସ୍ରୋର ଗଗନଯାନ ମିଶନ ପାଇଁ ମିଳିବ ଫାଇଦା। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରଥ ପଥ ପ୍ରସ୍ତୁତ। ପୁରୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ହେଲା ରଥଟଣା ରିହର୍ସାଲ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀ ବିଗ୍ରହ। ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର, ଜଗିବେ 10,000 ପୋଲିସ, ନଜର ରଖିଛି ସିସିଟିଭି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସତ ଉଗାରୁଛନ୍ତି ଛଅ ଅଭିଯୁକ୍ତ। 2 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ବାନ୍ଧବୀ ମୃତ୍ୟୁ ମାମଲାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ୟୁଟ୍ୟୁବର ଲବ ହାଂସା। ଦେଢ଼ ମାସ ପରେ ଭିଡିଓ ପୋଷ୍ଟ କରି ରଖିଲେ ପ୍ରତିକ୍ରିୟା। କହିଲେ, ସଲୋମୀଙ୍କୁ ନିର୍ଯାତନା ଦେଇନଥିଲି, ସତ ସାମ୍ନାକୁ ଆସିବ, ତଦନ୍ତରେ ସହଯୋଗ କରୁଛି। ନାଳରେ ମାଡ଼ି ଆସିଲା ପାଣି, ଓଲଟି ପଡ଼ିଲା ଟ୍ରକ୍, ଦୁର୍ଘଟଣାରୁ ବର୍ତ୍ତିଗଲେ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ବାନ୍ଧୁପଡ଼ା ଗାଁର ଘଟଣା। ପ୍ରବଳ ବର୍ଷା ଯୋଗୁଁ ନାଳରେ ପ୍ରଖର ସ୍ୱରେ ମାଡ଼ି ଆସିଥିଲା ପାଣି। ଦେଶରେ ଇମର୍ଜେନ୍ସି ପରିସ୍ଥିତିକୁ ପୁରିଲା 50 ବର୍ଷ। ସମ୍ବିଧାନ ହତ୍ୟା ଦିବସ ଭାବେ ପାଳୁଛନ୍ତି ସରକାର। ସୋସିଆଲ ମିଡିଆରେ ପୋଷ୍ଟ କରି ପିଏମ୍ ମୋଦି କହିଲେ, ଗଣତାନ୍ତ୍ରିକ ଇତିହାସର ଅନ୍ୟତମ ଅନ୍ଧକାର ଇତିହାସ, କେବେ ବି ଭୁଲି ପାରିବେନି ଦେଶବାସୀ।